जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଅଧ୍ୟକ୍ଷ ଦେବତା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟ ଗୁରୁ। ଆଜି ଯିଏ ଭୋଗ ପ୍ରଦାନ କରିଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉପସ୍ଥିତ ହେଇପାରିନାହାନ୍ତି, ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହେଉ। ସମସ୍ତେ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ଚୋରଟିକୁ କିଭଳି ଠାକୁର ପରିବର୍ତ୍ତନ କରିଥିଲେ ତା ବିଷୟରେ ଆପଣଙ୍କ ମାନଙ୍କ ପାଖରେ ଆଲୋଚନା କରିବି। ଦିନକର କଥା, ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି ଧାନବାଦରୁ ଜଣେ ଜଜ୍ ସାହେବ। ସେ ଆସି ଆଶ୍ରମରେ ରହିଛନ୍ତି। ରହିଥିବା ଭିତରେ ହରିନନ୍ଦନ ଦା ସେ ଜଜ୍ ସାହେବକୁ ଆଣିଛନ୍ତି ଠାକୁରଙ୍କ ପାଖକୁ ପ୍ରଣାମ କରିବା ପାଇଁ। ସେ ଜଜ୍ ସାହେବ ପ୍ରଣାମ କରିଛନ୍ତି। ପ୍ରଣାମ କରି ଉଠି ସାରିଲା ପରେ ହରିନନ୍ଦନ ଦା କହୁଛନ୍ତି ଯେ ଏଇ ଜଜ୍ ସାହେବଙ୍କ ଘରେ ଚୋରି ହୋଇଛି। ସେତେବେଳେ ଠାକୁର କହୁଛନ୍ତି, ନିଜେ ସତର୍କ ହୋଇ ରହିବା ସବୁଠାରୁ ଭଲ। ମଣିଷ ନିଜେ ଯଦି ସତର୍କ ନ ହୁଏ ତାହେଲେ ତା ପ୍ରତି ବିପଦ ଆସିପାରେ। ତେଣୁ ନିଜେ ନିଜକୁ ଦୋଷ ଦେବା ଦରକାର ଯେ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି କ୍ଷେତ୍ରରେ ସତର୍କତାର ଆବଶ୍ୟକତା ରହିଛି। କହିଲେ ଠାକୁର ସେ ଜଜ୍ ସାହେବକୁ କହିଲେ, ଦିନେ ମୋ ଘରେ ବି ଚୋରି ହେଇଥିଲା। ଯିଏ ଚୋରି କଲା ତା ପାଇଁ ମୋର ମନ ଦୁଃଖ ନୁହେଁ, କିନ୍ତୁ ମୋର ନିଜର ମନ ଦୁଃଖ ହେଇଗଲା ଯେ ମୁଁ ସତର୍କତା ନଥିଲି। ଏଇ କଥାଟି ଯାଇ ମାର୍କେଟରେ ମୁଁ କିଛି ଲୋକଙ୍କ ସହିତ ବାର୍ତ୍ତାଳାପ କଲା ସମୟରେ କହିଲି ଯେ ମୋ ଘରେ ଚୋରି ହେଇଛି। ସେ ଚୋରି କରିଥିବା ଲୋକଟି ଚୋରି କରିବ ନାହିଁ ତ ଆଉ କ'ଣ କରିବ? ଯଦି ସେ ପ୍ରତ୍ୟେକ ଦିନ କାହାରିକୁ ଖାଇବା ପାଇଁ ମାଗେ, ସେ କ'ଣ ସେ ଖାଇବା ପାଇଁ ସେ ଚୋରଟିକୁ ଦେବେ? କେବେ ଦେବେନି। ଯଦି ଚୋରଟିକୁ କେବେ ଦେବେନି, ସେ ଚୋରି କରିବ ନାହିଁ ତ ଆଉ କ'ଣ କରିବ? ଏଇ କଥାଟି ଯେତେବେଳେ ସେ ବାର୍ତ୍ତାଳାପ ସମୟରେ ଶ୍ରୀ ଶ୍ରୀ ଠାକୁର ତାଙ୍କର କିଛି ବନ୍ଧୁମାନଙ୍କର ଗହଣରେ କହିଲେ, ସେଇ ସମୟରେ ସେ ଚୋରଟି ଏ କଥାଟି ଶୁଣିଯାଇଛି। ଶୁଣିଲା ପରେ ମନେ ମନେ ସେ ଚୋରଟି ଭାବିଛି ଯେ ମୁଁ କାଲି ଯାଇ ଠାକୁରଙ୍କୁ ଦେଖା କରିବି। ସିଏ ଆସିଛି ମଧ୍ୟରାତ୍ରିରେ। ସେ ଚୋରଟି ଆସି ଠାକୁରଙ୍କୁ ଆସି ପ୍ରଣାମ କରି କହୁଛି ଯେ ଠାକୁର, ଆପଣଙ୍କ ଘରୁ ମୁଁ ଚୋର କରିଛି। ଠାକୁର କହିଲେ, କାହିଁକି ଚୋର କଲୁ? ସେ କହିଲେ, ଖାଇବା ପାଇଁ ନଥିଲା, ସେଇଥିପାଇଁ ମୁଁ ଚୋର କଲି। ଆଉ ଆପଣଙ୍କର କିଛି ଜିନିଷ ମୁଁ ବିକ୍ରି କରିଦେଇଛି, ଆଉ ଯାହା ଘରେ ଥିଲା ସେଇଗୁଡ଼ା ନେଇକିନା ଆସିଛି ଆପଣଙ୍କୁ ଫେରାଇବା ପାଇଁ। କହିଲେ, ତୁ କାହିଁକି ଫେରାଇବା ପାଇଁ ଆସିଲୁ? ସେତେବେଳେ ସେ ଚୋରଟି କହୁଛି ଯେ ପ୍ରଥମ ଥର ପାଇଁ ଆପଣଙ୍କ ମୁହଁରୁ ଶୁଣିଲି ଯେ ଜଣେ ଖାଇବା ପାଇଁ ନ ପାଇ ସେ ଚୋର ନ କରିବ ତ ଆଉ କାହିଁକି କରିବ? ଏଇ କଥାଟି ଯେତେବେଳେ ଶୁଣିଲି, ମୋ ମନଟି ବ୍ୟାକୁଳ ହେଇ ଉଠିଲା। ଆଉ ମୁଁ କ'ଣ କଲି, ଆପଣଙ୍କୁ ଦେଖା କରିବା ପାଇଁ ଆସିଲି। ଏଇ ଦେଖା କରିବା ସମୟରେ ଯେତେ ଯାହା ଥିଲା ମୋ ଘରେ, ମୁଁ ଯେଉଁଗୁଡ଼ାକ ରଖିଥିଲି, ବିକ୍ରି କରିପାରିନଥିଲି, ସେଇଗୁଡ଼ା ଆପଣଙ୍କ ପାଖକୁ ଫେରେଇକିନା ଆଣିଛି। ଆପଣ ଏଇଗୁଡ଼ାକ ନିଅନ୍ତୁ। ସେତେବେଳେ ଠାକୁର କହିଛନ୍ତି, ତୁ ଏଗୁଡ଼ାକ ନେଇଯା। କହିଲେ, ଯଦି ଆପଣଙ୍କୁ ପସନ୍ଦ ଲାଗୁନି, ଆପଣଙ୍କ ଘରୁ ଯାହା ଯାହା ଚୋରି କରିଥିଲି ସବୁ ଆଣି ମୁଁ କିଣିକିନା ଆଣିକିନା ଆପଣଙ୍କୁ ଫେରେଇବି। ଠାକୁର କହିଲେ, ତୁ ଏଗୁଡ଼ାକ ସବୁ ନେଇଯା, ମୋର ଆଉ ଦରକାର ନାହିଁ। ଠାକୁର ପୁନର୍ବାର କହୁଛନ୍ତି, ତୁ ଟିକେ କେମିତି ଚୋର କରୁ ମୋତେ ଟିକେ ଶିଖେଇ ଦେ ନା। ଠାକୁରଙ୍କୁ ସେ ଚୋରଟି କହୁଛି, ଠାକୁର, ମୋ ସହିତ ଯଦି ଆପଣ ଚୋର କରିବା ପାଇଁ ଯିବେ ତାହେଲେ ଲୋକମାନେ ଆପଣଙ୍କୁ ଘୃଣା କରିବେ। ଆପଣ ଗୋଟେ ଭଦ୍ର ଘରର ପିଲା, ଆଉ ଯଦି ଚୌକିଦାର ଦେଖିଦେଇଛି ଆପଣ ମୋ ସହିତ ଚୋର କରିବା ପାଇଁ ଯାଉଛନ୍ତି, ତାହେଲେ ତାର ଦିନଠୁ ଆପଣଙ୍କର ମାନ ଇଜ୍ଜତ ସବୁ ଚାଲିଯିବ। ଠାକୁର କହୁଛନ୍ତି, ମୁଁ ଖାଲି ଦେଖିବି ତୁ କେମିତି ଚୋର କରୁଛୁ, ମୁଁ ସେଇଟା ଦେଖିବା ପାଇଁ ଚାହେଁ। ସେଇଦିନ ରାତିରେ, ମଧ୍ୟରାତ୍ରିରେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ସେ ଚୋରଟି ଯାଇଛି ଚୋରି କରିବା ପାଇଁ। ଯେତେବେଳେ ଚୋରଟି ଚୋରି କରିବା ପାଇଁ ଯାଇଛି, ସେଇ ସମୟରେ ଠାକୁର ତାକୁ ତା ସହିତ ଯାଉଛନ୍ତି। ତା ସହିତ ବାର୍ତ୍ତାଳାପ କରିକିନା ସେ ଚୋରଟି ଗୋଟେ ଘରେ, ଯେଉଁ ଘରେ ଚୋରି କରିବ ସେ ଘରଟିକୁ ସିଏ ସିଲେକ୍ଟ କରିନେଲା। ନେଇଥିବା ସମୟରେ ସେ ବିଭିନ୍ନ ଜାଗା ଆଡ଼େ ଚାରିଧାର ଘୁରିକିନା ସେ ଘରଟିକୁ ଦେଖିଲା। ଦେଖି ସାରିଲା ପରେ ସେ କହୁଛି, ଆଜି ଠାକୁର ଏଇ ଘରଟି ଚୋରି କରିବା। ଯେତେବେଳେ ଠାକୁର ତାକୁ କହୁଛନ୍ତି ସେଇ ଚୋରଟିକୁ, ଆରେ ତୋ ଘରେ ତୁ ଟିକେ ସିଙ୍କିଳି ମାରିକିନା ଆସିଛୁ ନା, ଯଦି ତୋ ଘରେ କେହି ଚୋର ପଶିକିନା ସବୁ ନେଇଯାଏ? ସେତେବେଳେ ସେ ଚୋରଟି ତା ମନରେ ତା ଘର କଥା ଚିନ୍ତା ପଡ଼ିଗଲା। ପୁଣି ଠାକୁର କହୁଛନ୍ତି, ଆରେ ତୋ ସ୍ତ୍ରୀ ଏକୁଟିଆ ଅଛି ନା, ଯଦି ତୋ ସ୍ତ୍ରୀ ସହିତ କିଏ ଗୋଟେ କିଛି କରିଦିଏ? ସେତେବେଳେ ସେ ଚୋରଟି ଚିନ୍ତାରେ ପଡ଼ିଗଲା। ଚିନ୍ତାରେ ପଡ଼ିକିନା ଭାବୁଛି, ଆରେ ମୋ ସ୍ତ୍ରୀ ସହିତ ଗୋଟେ ପୁରୁଷଟା ତ କଥା ହୁଏ ଡେଲି, ଯଦି ତା ସହିତ ମୋର ସ୍ତ୍ରୀର କିଛି ସମ୍ପର୍କ ଥିବ। ଏଇ କଥାଟି ସେ ମନେ ମନେ ଭାବିନିଏ। ଭାବି ସାରିଲା ପରେ ଶ୍ରୀ ଶ୍ରୀ ଠାକୁର କହୁଛି, ଆଜି ଆଉ ଚୋର କରିବାନି, ଆଜି ଘରକୁ ପଳେଇବା। ଠାକୁର କହୁଛନ୍ତି, ଆରେ ମୁଁ ଚୋର ଶିଖିବା ପାଇଁ ଆସିଥିଲି, ତୁ ଯଦି ଚୋର ନ କରିବୁ ତାହେଲେ ମୁଁ ଶିଖିବି କେମିତି? ନା ନା, ଆଜି ଚୋରି କରିବା ପାଇଁ ପଡ଼ିବ। ସେତେବେଳେ ଚୋରଟି କହୁଛି, ଠାକୁର ମୁଁ ଆଉ ଚୋରି କରିବିନି, ଆଜି ଥାଉ, ଆଉ ଦିନେ ମୁଁ ଶିଖେଇଦେବି ଆପଣଙ୍କୁ। ସେ ଦୌଡ଼ିଛି ତା ଘରକୁ ପଳେଇଛି। ପଳେଇକିନା ଆସିକିନା ଦେଖିଛି ତା ସ୍ତ୍ରୀ ଶୋଇଛି। ସେଦିନ ଆଉ ଚୋର କରିନାହିଁ। ତାର ଦିନ ଠାକୁର ତାକୁ ଡକେଇ ପଠେଇଲେ। ଡକେଇ ପଠେଇଲେ, ସେ ଚୋରଟି ଆସିଛି। କହିଲେ, ଆଜି ରାତିରେ ଯିବା ଚୋର କରିବା ପାଇଁ। ପୁନର୍ବାର ସେ ଚୋର କରିବା ପାଇଁ ଯାଉଛି ଠାକୁରଙ୍କ ସହିତ ମଧ୍ୟରାତ୍ରିରେ। ଯେତେବେଳେ ମଧ୍ୟରାତ୍ରିରେ ସେ ଚୋରି କରିବା ପାଇଁ ଯାଉଛି, ତା ମନ ଭିତରେ ଗୋଟେ ହିଁ ଚିନ୍ତା, ଠାକୁର କହିଛନ୍ତି, ଆରେ ତୋ ଘରଟା ଶିକିଳି ମାରିକି ତ ଆସିଛୁ, ତ ତୋ ଘରେ ଯଦି ପଶିଯିବ, ତୋ ସ୍ତ୍ରୀ ଏକୁଟିଆ ଅଛି, କାଳେ ତୋ ସ୍ତ୍ରୀ ସହିତ ସେ ଖରାପ ବ୍ୟବହାର ଦେଖେଇବ। ଏଇଭଳିଆ ଯେଉଁ କଥାଟି ପୂର୍ବ ଦିନ କହିଦେଇଛନ୍ତି, ସେଇ କଥାଟି ହିଁ ସେ ଗଲାବେଳେ ଠାକୁରଙ୍କ ସହିତ ମନେ ପଡ଼ିଯାଇଛି। ଠାକୁରଙ୍କୁ କହୁଛି, ଆଉ ଠାକୁର ମୁଁ ଚୋରି କରିବିନି, ଆଜିଠାରୁ ବନ୍ଦ, ଚୋରି କରିବା ବନ୍ଦ। ଠାକୁର କହୁଛନ୍ତି, ଆରେ ତୋ ପରିବାର କେମିତି ପୋଷିବୁ ତୁ ଯଦି ଚୋର ନ କରୁଛୁ? କହିଲା, ନାଇଁ ଠାକୁର, ମୁଁ ଆଉ ଚୋରି କରିବିନି। କାହିଁକି? ଚୋର କେବେ କାହାରି ଲସ୍ ଦେଖେନି, ତା ନିଜ ଲସ୍ଟା ଦେଖେନି, ଅନ୍ୟର ଲସ୍ ଦେଖିଦେବ କିନ୍ତୁ ନିଜ ଲସ୍ ସିଏ ଦେଖିବନି। ସିଏ କ'ଣ କରିଛି, ସେ ଦିନରୁ ଚୋର ଛାଡ଼ି ଦେଇଛି। ତା ଆର ଦିନରୁ କ'ଣ କରିଛି, ସେ ଆଶ୍ରମକୁ ପ୍ରତ୍ୟେକ ଦିନ ଆସୁଛି। ଠାକୁର ତାକୁ ଲକ୍ଷ୍ୟ କରିଛନ୍ତି। ଠାକୁର ଦେଖୁଛନ୍ତି ଯେ କାହାରି ପାଖରୁ ସେ କୌଣସି ଜିନିଷ ନେଉନି। କେତେ ଲୋକ ଆସୁଛନ୍ତି ଆଶ୍ରମକୁ, ପର୍ସ, ବେଗ୍ କେତେ କି ଅଛି, ସେ ଗୋଟେ ଜିନିଷ ଛୁଉଁନି। କିଛି ଦିନ ବିତିଗଲା ପରେ, 15-20 ଦିନ ପରେ ଠାକୁର ତାକୁ କହିଲେ, ତୁ ଆଶ୍ରମରେ ରହିଯା, ତୋର ପରିବାରର ଭରଣ ପୋଷଣ ଏ ଆଶ୍ରମରେ ରହି କାମ କରିବୁ ଏବଂ ପରିବାରକୁ ତୁ ପୋଷିବୁ। ସେଇ ଦିନରୁ ଚୋରଟି ଆଶ୍ରମରେ ରହିଯାଇଛି। ତାହେଲେ ଚିନ୍ତା କରନ୍ତୁ, ଚୋରଟି କେମିତି ପରିବର୍ତ୍ତନ ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟ ଲାଭରେ। ଏଇ ଜିନିଷ ଗୋଟେ ଆଚମ୍ବିତର କଥା। ଏଇଭଳିଆ କେତେ ବଦମାସ, କେତେ ଚୋର, କେତେ ଡକାୟତ, କେତେ ଚରିତ୍ରହୀନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପରିବର୍ତ୍ତନ ହେଇଛନ୍ତି। ଆଉ ଦିନକର କଥା ମୋର ମନେ ପଡ଼େ। ସେଇଦିନ ବୁଢ଼ୀ ମାଟି, ସେଇ ବୁଢ଼ୀ ମାଟି ବ୍ରହ୍ମୀ ଶାଗ ତୋଳିଛି। ସେଇ ବ୍ରହ୍ମୀ ଶାଗ ତୋଳି ସେ ଆସାମରୁ ଆସୁଛି। ଋତିକ ଦାଦା ମାନେ କହିଛନ୍ତି, ଠାକୁରଙ୍କ ପାଇଁ ଯିଏ ଯାହା ପାରିବ ସେ ନେଇକିନା ଯିବ। ଠାକୁର ବହୁତ ସନ୍ତୁଷ୍ଟ ସହିତ ବାଡ଼ି ବଗିଚାର ଜିନିଷ ସେ ବହୁତ ଜିନିଷ ସୁନ୍ଦର ଭାବରେ ସେ ନିଅନ୍ତି, ଗ୍ରହଣ ବି କରନ୍ତି। ତେଣୁ ବିଭିନ୍ନ ପ୍ରକାର ସେଇ ଆସାମରୁ ଆସିଥିବା ଗୁରୁ ଭାଇମାନେ ଯିଏ ଯାହା ପାରିଛି ସିଏ ତାର ସବୁ ସଂଗ୍ରହ କରି ଠାକୁରଙ୍କ ପାଖକୁ ନେଇଯିବା ପାଇଁ ଇଚ୍ଛା କରିଛି। ସେ ବୁଢ଼ୀ ମାଟି କୌଣସି ଚାଷବାସ କରିନି କି ତା ପାଖରେ ଧନ ନାହିଁ। ସିଏ କ'ଣ କରିଛି, ତା ବଗିଚାରେ ବ୍ରାହ୍ମୀ ଶାଗ ହେଇଛି। ସେ ବ୍ରାହ୍ମୀ ଶାଗ ଗୁଡ଼ାକ ସେ ଚିନ୍ତା କରୁଛି ଯେ ମୁଁ ଠାକୁରଙ୍କ ପାଇଁ ନେବି ନାଇଁ, ବ୍ରାହ୍ମୀ ଶାଗଟା ଖାଇବେ ନା ନ ଖାଇବେ, ଏଇଭଳିଆ ବିଭିନ୍ନ ପ୍ରକାର ଚିନ୍ତା କରି କରି ସେ ତୋଳୁଛି। ହଉ ଦେଖାଯାଉ, ମୁଁ ନେଇଯାଏ ସେ ବ୍ରାହ୍ମୀ ଶାଗଟି, ଦେଖିବା କ'ଣ ହେଉଛି। ସେ ମାଟି ଆସିଛି କିଛି ଗୁରୁ ଭାଇମାନଙ୍କ ପାଖ ସହିତ ଆଶ୍ରମକୁ। ଆଶ୍ରମରେ ଆସି ଦେଖୁଛି ଯେ ଠାକୁରଙ୍କୁ ବିଭିନ୍ନ ପ୍ରକାର ଜିନିଷ ସବୁ ଦେଉଛନ୍ତି। ଯିଏ କିଏ ସୁନା ଦେଉଛି, କିଏ ପଇସା ଦେଉଛି, କିଏ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ସେଉ ଫଳ ଦେଉଛି, ଏଇଭଳିଆ ବିଭିନ୍ନ ପ୍ରକାର ଠାକୁରଙ୍କୁ ଦେଉଛନ୍ତି। ସେ ବୁଢ଼ୀ ମାଟି ଚିନ୍ତା କରୁଛି, ଏ ସାଧାରଣ ଶାଗଟା ଏ ଠାକୁରଙ୍କୁ ମୁଁ କେମିତି ଦେବି? ତାକୁ ଆଉ ଦେବିନି, ଥାଉ ଏଇଟା ମୁଁ ଘରକୁ ଫେରେଇ ନେଇଯିବି, ନହେଲେ କାହାକୁ ଗୋଟେ ଦେଇଦେବି, ବା ଥାଉ ଏଇଟାକୁ କେଉଁଠି ଆଉ କାହିଁକି ଦେବି। ସିଏ କ'ଣ କରିଛି, ହରିନନ୍ଦନ ଦା ଯେଉଁଠି ବସିଛନ୍ତି ସେଇ ଚୌକି ପାଖରେ ସେ ଯାଇକରି ବସିଯାଇଛି। ବସିଗଲା ପରେ ମନଟି ଦୁଃଖ କରି ବସିଛି ବୁଢ଼ୀ ଲୋକ। ତେଣୁ ଠାକୁର ସେଇଟା ଲକ୍ଷ୍ୟ କରିଦେଇଛନ୍ତି ଯେ ସେ ବୁଢ଼ୀ ମାଟି ସେଇଠି ବସିଛି। ଠାକୁର ଉଠିକିନା ଆସିକିନା କହୁଛନ୍ତି ସେ ବୁଢ଼ୀ ମାକୁ ଯେ ତୁମେ କ'ଣ ଧରିଛ? ସେ କହିଲେ ଏଇଟା ଶାଗଟା। ଆଉ ଦେଖେଇଲ ଦେଖେଇଲ। ସେ ସାଙ୍ଗେ ସାଙ୍ଗେ ସେ ବୁଢ଼ୀ ମାଟି କାଢ଼ିକିନା ସେ ଶାଗଟି ଦେଖେଇ ଦେଇଛି। ଶାଗଟି ଯେତେବେଳେ ଦେଖେଇ ଦେଇଛି, ସେଇ ପାଖରେ ହରିନନ୍ଦନ ଦା ଥିଲେ। ଶାଗଟିକୁ ନେଇ ଠାକୁର ହରିନନ୍ଦନ ଦାକୁ ଦେଇଦେଲେ। କହିଲେ ନେଇଯାଅ ଏଇ ଶାଗଟି, ବଡ଼ ବୋଉକୁ ଦେଇଦେବ, ସେ ଆଜି ରାନ୍ଧିବ, ଆଜି ହିଁ ମୁଁ ଖାଇବି। ସେ ବୁଢ଼ୀ ମାଟି ଭୋ ଭୋ ହେଇକରି କାନ୍ଦିଛି। ମୁଁ ଭାବିଥିଲି ଯେ ଠାକୁରଙ୍କୁ ଦେବି କି ନ ଦେବି, ଠାକୁର ଅନ୍ତର୍ଯାମୀ, ଠାକୁର ଯେ ମୋ ପାଖରୁ ଏଇ ବ୍ରାହ୍ମୀ ଶାଗଟା ମାଗିକିନା ନେଇଗଲେ, ଏଇ କଥା ଭାବି ଭାବି ବୁଢ଼ୀ ମାଟି କାନ୍ଦି ପକଉଛି। କହୁଛି ପ୍ରଭୁ, ମୁଁ ଭାବିଥିଲି ଯେ ଜୀବନ୍ତ ଭଗବାନଙ୍କୁ ମୁଁ ଦେଖିପାରିବି କି ନ ପାରିବି, କିନ୍ତୁ ଆଜି ପ୍ରମାଣ ସହିତ ଏଇଠି ଦର୍ଶନ କରିଛି। ବୁଢ଼ୀ ମାଟି ଭୋ ଭୋ ହେଇକରି କାନ୍ଦି ପକେଇଛି। ସିଏ ହିଁ ଅନ୍ତର୍ଯାମୀ, ସମସ୍ତଙ୍କର ମନ କଥା ଜାଣନ୍ତି।
ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ। ମଣିଷକୁ ପ୍ରାକ୍ଟିକାଲି କର୍ମ ମଧ୍ୟ ଦେଇ ତାଙ୍କୁ ପରିବର୍ତ୍ତନ କରନ୍ତି। କୌଣସି ମିରାକେଲ ନାହିଁ। ଆଜି ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନରେ କୌଣସି ମିରାକେଲ ନାହିଁ। ଦିନେକର କଥା, ପଞ୍ଚାନନ୍ଦାଙ୍କ ପାଖକୁ ଦେଉଘର କଲେଜରୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଆପଣ ଯଦି ଏଇ କଲେଜରେ ପଢ଼ାନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ପଞ୍ଚାନନ୍ଦା ବି ଖୁସି ହେଇଗଲେ, ପଢ଼େଇଲେ ଭଲ କଥା। ତ ଯାହା ବି ହଉ, ଏଇ କଥାଟି ନେଇ ପଞ୍ଚାନନ୍ଦା ସିଧା ଗଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇକରି ନିବେଦନ କରୁଛନ୍ତି ଯେ ଠାକୁର, ଯେ ଦେଉଘର କଲେଜରୁ ଗୋଟେ ଲେଟର୍ ଆସିଛି, ଯଦି ସେଇଥିରେ ପଢ଼େଇବା ପାଇଁ ଚାହାନ୍ତି ତାହେଲେ ଏଇଠି ପଢ଼େଇଲେ ବହୁତ ଭଲ ହୁଅନ୍ତା, ଆଉ ମୋର ବି ଇଚ୍ଛା ଅଛି ଠାକୁର ସେଇଠି ଟିକେ ପଢ଼ାନ୍ତି। ଠାକୁର କହିଲେ ପଞ୍ଚାନନ୍ଦାକୁ, ପଞ୍ଚାନନ୍ଦା ତୁମେ ପଢ଼ାଅ ବହୁତ ଭଲ, କିନ୍ତୁ ପଇସା ନେବ ନାହିଁ। ଏଇ କଥାଟି ପଞ୍ଚାନନ୍ଦାଙ୍କୁ କହିଦେଲେ। ପଞ୍ଚାନନ୍ଦା ତା ଆର ଦିନଠୁ ଗଲେ କଲେଜକୁ। କଲେଜ ଯିବା ବାଟ ଦେଇକିନା ପ୍ରତ୍ୟେକ ଦିନ ଦେଖନ୍ତି ଯେ ବିଲ ଗୁଡ଼ାକରେ ବର୍ଷା ନେଇ ଶୁଖିକିନା ଫାଟି ଯାଇଛି, ଲୋକମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ହଳ କରିଦେଇଛନ୍ତି, ବହୁତ ବ୍ୟଗ୍ରରେ ଅଛନ୍ତି। ଏଇମିତି ପ୍ରତ୍ୟେକ ଦିନ ସେ ଦେଖି ଦେଖି ସେଇ ଶୁଖିଲା ଭୂଇଁକୁ ଯାଆନ୍ତି କଲେଜକୁ, କଲେଜରେ ପାଠ ପଢ଼ାନ୍ତି, ସେଇଭଳିଆ ମନ ଦୁଃଖ କରିକିନା ଆସନ୍ତି। ଦିନେକର କଥା କ'ଣ ହେଇଛି, ସେ କଲେଜର ପ୍ରଫେସର ଦିନେ ପଞ୍ଚାନନ୍ଦାକୁ କମେଣ୍ଟ ମାରିବା ଭଳିଆ ଗୋଟେ କଥା କହିଦେଇଛନ୍ତି। ଯେ କହିଛନ୍ତି ଯେ ତୁମର ଠାକୁରଙ୍କୁ କହୁନ ଟିକେ ଯେ ସିଏ ଟିକେ ବର୍ଷା କରାନ୍ତେ, ସମସ୍ତେ ତ କୁହନ୍ତି ସେ ଭଗବାନ ସଦ୍ଗୁରୁ, ତୁମେ ଟିକେ ଯାଇକିନା କହୁନ। ପଞ୍ଚାନନ୍ଦାକୁ ଏଇ କଥାଟା ଟିକେ କଷ୍ଟ ଲାଗିଛି। ପଞ୍ଚାନନ୍ଦା ଆସିଛନ୍ତି, ଆସିକିନା ଶ୍ରୀ ଶ୍ରୀ ଠାକୁର ପ୍ରଣାମ କରିକିନା କହୁଛନ୍ତି ଯେ ଠାକୁର, କଲେଜରେ ଆମର ପ୍ରଫେସର ମାନେ କହୁଛନ୍ତି ଯେ ତମେ ତ ଠାକୁରଙ୍କ ପାଖରେ ରହିଛ, ଠାକୁରଙ୍କୁ ତମ ଠାକୁରଙ୍କୁ ଟିକେ କହୁନ ସେ ଟିକେ ବର୍ଷା କରାନ୍ତେ। ଠାକୁର କହୁଛନ୍ତି, ଆରେ ତମେ ତୁମର ଦୁଇ ଜଣ କଥା ହେଲ, ମୋତେ ସେ ଭିତରକୁ କାହିଁକି ଟାଣୁଛ? ମୁଁ ଦେଉଘର ଇଏ ହିମାୟତପୁର ବର୍ତ୍ତମାନ ଦେଉଘର ପର୍ଯ୍ୟନ୍ତ ଆସିଲିଣି। ଏଇ ଦେଉଘର ଭିତରେ ତୁମେ କେବେ ମୋ ପାଖରୁ ମିରାକେଲ ଦେଖିଛ? ଯେଉଁଟା ଅସମ୍ଭବ ଜିନିଷଟା, ସେଇ ଜିନିଷଟା ମୁଁ କେବେ କରିକିନା ଦେଖେଇଛି? ପଞ୍ଚାନନ୍ଦା ଆଉ କିଛି କହିପାରୁନାହାନ୍ତି। ପଞ୍ଚାନନ୍ଦାଙ୍କ ମନ ଟିକେ ଦୁଃଖ ହେଇଯାଇଛି ଯେ ସିଏ କଲେଜର ପ୍ରଫେସର ମାନେ ସବୁ ତାଙ୍କୁ କମେଣ୍ଟ କରିଛନ୍ତି, ଲେକ୍ଚର ମାନେ କମେଣ୍ଟ କରିଛନ୍ତି, ଆଉ ସେଇ କଥାଟି ଯଦି ନ ହୁଏ ଫେର ଟିକେ ତାଙ୍କ ମନଟା ଦୁଃଖ ହେଇଯିବ, କ'ଣ ଉତ୍ତର ଦେବେ, ଏଇ ଚିନ୍ତା କରିକିନା ଠାକୁରଙ୍କ ପାଖରେ କିଛି ନ କହି ଠିଆ ହେଇଛନ୍ତି। ପୁନର୍ବାର ଠାକୁର କହୁଛନ୍ତି, ପଞ୍ଚାନନ୍ଦା ତୁମେ ଗୋଟେ କାମ କର, ସେ ବର୍ଷାର ଯିଏ ଦେବତା ତାଙ୍କ ଆଡ଼କୁ ହାତ ଟେକିକିନା କୁହ ଯେ ପ୍ରଭୁ ତମେ ଯଦି ଅଛ ଏ ଦୁନିଆରେ, ତମେ ଯଦି ଏଇ ବର୍ଷାର ମାଲିକ ବା ବର୍ଷାର ଦାତା, ତାହେଲେ ତମେ ଏଇ ଅଧଘଣ୍ଟା ଭିତରେ ଏଇ ଭୂଇଁକୁ ଅଦା କରିଦିଅ। ତୁମେ ହାତ ଟେକି ତାଙ୍କୁ ପ୍ରଣାମ ଜମେଇ ତୁମେ ତାଙ୍କୁ ଡାକ। ପଞ୍ଚାନନ୍ଦା ଠାକୁରଙ୍କ ନିର୍ଦ୍ଦେଶ ପାଳନ କରି ଦୁଇଟା ହାତ ଟେକିକିନା ବର୍ଷାକୁ ଡାକୁଛନ୍ତି। ଦେଖାଯାଇଛି ଅଧା ଘଣ୍ଟା ପରେ ବର୍ଷା ପୁରା ଏଭଳିଆ ବର୍ଷା ହେଇଛି, ଯେଉଁ ସମୟରେ ବର୍ଷା ହେବା କଥା ନୁହେଁ, ଏଭଳିଆ ବର୍ଷା ହେଇଛି ଯେ ପୁରା ସବୁ ଜମିରେ ପାଣି ଜମି ଯାଇଛି, ସବୁ ବିଲ ଗୁଡ଼ାକରେ ପାଣି ଜମି ଯାଇଛି। ପଞ୍ଚାନନ୍ଦା ଆଶ୍ଚର୍ଯ୍ୟ ହେଉଛନ୍ତି, ଠାକୁରଙ୍କର ଏ କି ଲୀଳା, ତାଙ୍କ ବିଚିତ୍ର ଲୀଳା ବୁଝିବା ମୁସ୍କିଲ। ଠାକୁରଙ୍କୁ କହିଲା ବେଳକୁ ଠାକୁର ବର୍ଷା ଦେଇପାରିବେନି କହିଲେ, ମୁଁ ନିଜେ ଯାଇକିନା ଆକାଶକୁ ଚାହିଁକରି ଅନେଇକିନା ଯେତେବେଳେ ହାତ ଟେକି ମାଗୁଛି ସେତେବେଳେ ପ୍ରବଳ ବର୍ଷା ଅଧା ଘଣ୍ଟା ଭିତରେ। ଏଇ କଥାଟି ଯେତେବେଳେ ତାର ଦିନ ଯାଇଛନ୍ତି ପଞ୍ଚାନନ୍ଦା ତାଙ୍କ ସେଇ ଦେଉଘର କଲେଜକୁ, ସବୁ ପ୍ରଫେସର ମାନେ ତାଙ୍କୁ ବହୁତ ସମ୍ମାନର ସହିତ ତାର ଦିନରୁ ଦେଖିଛନ୍ତି ଏବଂ ଗୁରୁଙ୍କର ସେ ପରମ ଭକ୍ତ ବୋଲିକିନା ତାଙ୍କୁ ସମ୍ମାନ ବି କଲେଜରେ ଦେଇଛନ୍ତି। ତ ଏଇ ହେଉଛନ୍ତି ଠାକୁର। ଆମ ଠାକୁର କିଭଳିଆ ଦେଖନ୍ତୁ, ସବୁ ଜିନିଷଟା କର୍ମମୟ ଦେଇକିନା କରିକିନା ଦେଖାନ୍ତି, କୌଣସି ଜିନିଷ ମିରାକେଲ ନାହିଁ। ସେଇଦିନ ସେଇଭଳିଆ ଗୋଟେ କଥା, ମଣିଷର ପରିବର୍ତ୍ତନ, ମଣିଷକୁ କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ପରିବର୍ତ୍ତନ କରିଚାଲିଛନ୍ତି। ସେଇଦିନ ଗୋଟେ କଥା ମୋର ମନେ ପଡ଼େ, ସୁବୁଦିଦା ତାଙ୍କର ଗୋଟେ ବାରିକ ଦୋକାନ ଅଛି। ସେଇ ବାରିକ ଦୋକାନରେ ପ୍ରତ୍ୟେକ ଦିନ ସେ ଚୁଟି କାଟନ୍ତି, ବହୁତ ଲୋକ ଚୁଟି କାଟନ୍ତି। ମଝିରେ ମଝିରେ କ'ଣ ହୁଏ, ତାଙ୍କ ସ୍ତ୍ରୀ ସେ ଆସନ୍ତି, ଭୀଷଣ ତାଙ୍କ ସ୍ୱାମୀକୁ ସୁବୁଧିଦାଙ୍କୁ ଭୀଷଣ ଗାଳି ଦିଅନ୍ତି। ଏଭଳିଆ ଗାଳି ଦିଅନ୍ତି ଯେ ଯେଉଁମାନେ ଚୁଟି କାଟିବା ପାଇଁ ଆସନ୍ତି ସେମାନେ ଆଉ ବସି ପାରନ୍ତିନି, ଡରିକିନା ସମସ୍ତେ ପଳାନ୍ତି। ଏଇଭଳିଆ ହୁଏ ମଝିରେ ମଝିରେ। ସୁବିଧିଦା ତାଙ୍କର ବହୁତ ଚିନ୍ତିତ ଯେ ଗ୍ରାହକ ଗୁଡ଼ାକ ଯଦି ଭାଙ୍ଗିଯାଆନ୍ତି ତାହେଲେ ଆଉ ତ ଏମାନେ ଆସିବେ ନାହିଁ। ଆଉ ମୋ ସ୍ତ୍ରୀର ଏଇଭଳିଆ ଯଦି କାରନାମା ପ୍ରତ୍ୟେକ ଦିନ ଚାଲେ, ତାହେଲେ ଏଇ ମୋର ଦୋକାନ ଆଉ ଚାଲିବନି, ମୁଁ ପୋଷିବି କେମିତି ଏମାନଙ୍କୁ? ଏଇ କଥାଟି ସେ ସବୁ ମଝିରେ ମଝିରେ ଚିନ୍ତା କରନ୍ତି। ଚିନ୍ତା କରନ୍ତି। ତାଙ୍କ ସ୍ତ୍ରୀ ସେଇଭଳିଆ ଆସନ୍ତି, ଗାଳି ଦିଅନ୍ତି। ଦିନକର କଥା, ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସୁବୁଦ୍ଧି ଦାଦା ଆସିଛନ୍ତି। ସୁବୁଦ୍ଧି ଦାଦା ଆସି ଠାକୁରଙ୍କୁ ପ୍ରଣାମ କରି ଜଣାଉଛନ୍ତି ଯେ ଠାକୁର, ମୋ ସ୍ତ୍ରୀ ପ୍ରତ୍ୟେକ ଦିନ ଏଇଭଳିଆ ଆସି ଏଭଳିଆ ପାଟି କରେ ଯେ ମୋର ଗରାଖ ଗୁଡ଼ାକ ସବୁ ପଳାନ୍ତି, ଆଉ ମୁଁ ଇନକମ୍ ହିଁ କରିପାରେ ନା। ମୋ ସ୍ତ୍ରୀକୁ ମୁଁ ମୋଟେ ଚେଞ୍ଜ କରିପାରୁନି ଠାକୁର। ଠାକୁର କହୁଛନ୍ତି, ହଉ ଠିକ୍ ଅଛି, ତୁ କାଲି ଆ। ଯାଇଛି ସୁବୁଦ୍ଧିଦା, ଯାଇଛନ୍ତି ତାଙ୍କ ଘରକୁ। ତାର ଦିନ ସେଇଭଳିଆ ସକାଳୁ ଧୂପ ଫୂପ ଦେଇ ତାଙ୍କର ଯେଉଁ ଦୋକାନକୁ ଖୋଲିଛନ୍ତି। ଖୋଲିବାର କାଷ୍ଟମର ମଧ୍ୟ ଆସିଛନ୍ତି। ଆସିବା ଭିତରେ ସେ କ'ଣ ହେଇଛି, ତାଙ୍କ ସ୍ତ୍ରୀ ପୁନର୍ବାର ଆସିଛନ୍ତି। ଆସିକିନା ଭୀଷଣ ତାଙ୍କୁ କଦର୍ଯ୍ୟ ଭାଷାରେ ଗାଳି ଦେଇଛନ୍ତି ସ୍ୱାମୀଙ୍କୁ, ସୁବୁଦ୍ଧିଦାଙ୍କୁ। ତାପରେ ସୁବୁଦ୍ଧିଦା ଆଉ କିଛି ବୁଝିପାରୁନାହାନ୍ତି। କହିଲେ, ଏଇନା ହିଁ ମୁଁ ଠାକୁରଙ୍କ ପାଖକୁ ଯିବି। ଯଦି ୟାର ଗୋଟେ କିଛି ସମାଧାନ ନ ହୁଏ, ତାହେଲେ ଏଭଳିଆ କେତେ ଦିନ ବନ୍ଦ ଚାଲିବ? ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କୁ ପ୍ରଣାମ ଯେମିତି କରୁଛନ୍ତି, ସୁବୁଦ୍ଧିଦାଙ୍କୁ ପଚାରିଛନ୍ତି, ସୁବୁଦ୍ଧିଦା, ଆଜକେ କି ବର୍ଷା হবে? ଆଜି କ'ଣ ବର୍ଷା ହବ? ସୁବୁଦ୍ଧିଦା ଆକାଶ ଆଡ଼େ ଅନଉଛନ୍ତି। ଭୀଷଣ ଖରା ଦେଇଛି, ମେଘର କୌଣସି ଆଶଙ୍କା ନାହିଁ। ଗୁରୁ ଭାଇମାନେ ଯେଉଁ ପାର୍ଲରରେ ବସିଥିଲେ, ସମସ୍ତେ ସେମାନେ ଦେଖୁଛନ୍ତି ଆକାଶ ଆଡ଼କୁ। ଆରେ ତ ଏଇନା ବି କିଛି ପୁରା ଖରା ଇଏଟା। ସବୁ ଗୁରୁ ଭାଇମାନେ, ଯେଉଁ ପାର୍ଷଦମାନେ ସବୁ ବସିଥିଲେ, ସେମାନେ ନିଜେ ମନେ ମନେ ଭାବୁଛନ୍ତି ଯେ ଏଇନା ତ ପ୍ରବଳ ଖରା ରହିଛି, ସୁବୁଦ୍ଧିଦାକୁ ଏ କ'ଣ ପ୍ରଶ୍ନ କରୁଛନ୍ତି ଶ୍ରୀ ଶ୍ରୀ ଠାକୁର? ସୁବୁଦ୍ଧିଦା ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛନ୍ତି, ଠାକୁର, ଆଜି ସନ୍ଧ୍ୟାବେଳେ ଭୀଷଣ ବର୍ଷା ହେବ, ପୁରା ବନ୍ୟା ହେଇଯିବ। ସେ ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏତେ ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛି, ଠାକୁରଙ୍କ ପାଖରେ ସାଇଣ୍ଟିଷ୍ଟ ଅଛନ୍ତି, କେଷ୍ଟଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଅଛନ୍ତି, କେଷ୍ଟଦା ଅଛନ୍ତି, କେତେ ଅନନ୍ତ ମହାରାଜ ଅଛନ୍ତି, ଗୋକୁଳକୁଳ ମଣ୍ଡଳ ଅଛନ୍ତି, କେତେ ବ୍ୟକ୍ତି ତାଙ୍କ ପାଖରେ ବସିଛନ୍ତି, ପୁରା ଜ୍ଞାନୀ ଗୁଣୀ ଲୋକ। ଆଉ ସେ ବାରିକ ସୁବୁଦ୍ଧି ଦାଦାଙ୍କୁ ପଚାରିଛନ୍ତି ଠାକୁର ଯେ ଆଜକେ ବର୍ଷା হবে? ସୁବୁଦ୍ଧିଦା ଆନ୍ସର ଦେଇଛନ୍ତି, ଆଜି ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହେବ। ସୁବୁଦ୍ଧିଦା ଯାଇଛନ୍ତି ଘରକୁ। ଘରେ ଯେତେବେଳେ ପହଞ୍ଚିଛନ୍ତି, ସେଇ ସମୟରେ ଏଭଳିଆ ବର୍ଷା ଦେଲା, ଏଭଳିଆ ବର୍ଷା ଦେଲା ଯେ ସମସ୍ତେ ଆଶ୍ଚର୍ଯ୍ୟ। ଯେଉଁ ଗୁରୁ ଭାଇମାନେ ଆଶ୍ରମରେ ଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ସୁବୁଦ୍ଧିଦା ଯେଉଁ କି କହିଲେ, କି ଦେଖିକିନା ଆକାଶକୁ କହିଲେ ଯେ ବର୍ଷା ହେବ, ଆମେ କିଛି ବୁଝିପାରିଲେ। ଏତେ ପ୍ରଚଣ୍ଡ ଖରା, ଖରା ମଧ୍ୟରେ ସୁବୁଦ୍ଧିଦା ବର୍ଷା ହେବ ବୋଲି କହିଲେ, ଆଉ ବର୍ଷା ମଧ୍ୟ ହେଲା। ଏଇଟା କ'ଣ ଆଶ୍ଚର୍ଯ୍ୟ, ଏ କ'ଣ ସବୁ ଲୀଳା ଠାକୁରଙ୍କର? ସମସ୍ତେ ଏଇଟା ସବୁ ଚିନ୍ତା କରୁଛନ୍ତି। ତାର ଦିନ ସୁବୁଦ୍ଧିଦା ଆସିଛନ୍ତି ଠାକୁରଙ୍କୁ ପ୍ରଣାମ କରିବା ପାଇଁ। ପ୍ରଣାମ କଲାବେଳେ ଠାକୁର କହୁଛନ୍ତି ସମସ୍ତଙ୍କ ସାମ୍ନାରେ, ଠାକୁର କହୁଛନ୍ତି, ସୁବୁଦ୍ଧିଦା, ତମେ ଗୋଟେ ବଡ଼ ସାଇଣ୍ଟିଷ୍ଟ, ତମେ ଜଳବାୟୁର ପରିବର୍ତ୍ତନ ବିଷୟରେ ତମର ଜ୍ଞାନ ପ୍ରଚଣ୍ଡ ଅଛି, ତମକୁ ତାରିଫ କରିବା କଥା, ତୁମକୁ ମେଡେଲ ମିଳିବା କଥା, ତମେ ଜଣେ ମାନେ ବହୁତ ପଣ୍ଡିତ, ତମେ ଜଣେ ବୈଜ୍ଞାନିକ, ତମେ ଜଣେ। ଏଇ କଥାଟି ସମସ୍ତଙ୍କ ସାମ୍ନାରେ କହିଦେଇଛନ୍ତି। ଏଇ କଥାଟି ଯାଇ, ଯେଉଁ କଥାଟି ଶ୍ରୀ ଶ୍ରୀ ଠାକୁର କହିଲେ, ସେ କଥାଟି ଯାଇ ତା ସ୍ତ୍ରୀ କାନରେ ବାଜି ଯାଇଛି ଯେ ଠାକୁର ତାଙ୍କ ସ୍ୱାମୀକୁ କହିଛନ୍ତି ଜଣେ ସେ ବଡ଼ ସାଇଣ୍ଟିଷ୍ଟ। ଏଇ କଥାଟି ସତ୍ୟତା ପାଇବା ପାଇଁ ତାଙ୍କ ସ୍ତ୍ରୀ ଦୌଡ଼ି ଆସିଛନ୍ତି ଆଶ୍ରମକୁ ଗୁରୁ ଭାଇମାନଙ୍କୁ ପଚାରିବା ପାଇଁ। କେଷ୍ଟଦାକୁ ପଚାରୁଛନ୍ତି ଯେ ଠାକୁର ଆଜି କ'ଣ ମୋ ସ୍ୱାମୀକୁ କ'ଣ ସାଇଣ୍ଟିଷ୍ଟ କହିଲେ କି? ସେ କହିଲେ, ହଁ, ସାଇଣ୍ଟିଷ୍ଟ କହିଲେ। ଆମେ ସମସ୍ତେ ଠିଆ ହେଇଥିଲୁ, ସେ ସମୟରେ ପ୍ରଚଣ୍ଡ ଖରା। ସେ ସମୟରେ ସୁବୁଦ୍ଧି ଦାଙ୍କୁ ଠାକୁର ପଚାରିଲେ। ପଚାରିଲା ବେଳକୁ ସୁବୁଦ୍ଧି ଦା କହିଲେ ଯେ ସନ୍ଧ୍ୟା ସୁଦ୍ଧା ବର୍ଷା ହେବ। ସେ ଘରକୁ ନ ପହଞ୍ଚୁଣୁ ବର୍ଷା, ପ୍ରବଳ ବର୍ଷା ହେଇଛି, ବନ୍ୟା ହେଇଯାଇଛି। ତମ ସ୍ୱାମୀ ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ, ତାଙ୍କ ପାଖରେ ବହୁତ ଜ୍ଞାନ ଅଛି। ତା ଆର ଦିନରୁ ତାଙ୍କ ସ୍ତ୍ରୀ ଆଉ ଗାଳି ଦେବା ପାଇଁ ଆସିନାହାନ୍ତି। କାହିଁକି? ଗୋଟେ ସାଇଣ୍ଟିଷ୍ଟର ସ୍ତ୍ରୀ ଯଦି ସେ ମାର୍କେଟରେ ତାଙ୍କ ସ୍ୱାମୀକୁ ବାରିକ ବୋଲିକିନା ଗାଳି ଦିଅନ୍ତି, ତାହେଲେ ଅସମ୍ମାନ ହେବ। ତେଣୁ ତାଙ୍କ ସ୍ତ୍ରୀ ତା ଆର ଦିନଠୁ ଗାଳି ଦେବା ବନ୍ଦ କରିଦେଇଛନ୍ତି। ଆପଣ ଦେଖନ୍ତୁ ତାହେଲେ ଠାକୁର କିଭଳି କେଉଁ ପରିସ୍ଥିତିରେ କିଭଳି ଟାଇପ୍ର ମଣିଷର ପରିବର୍ତ୍ତନ କରିଦେଉଛନ୍ତି। ତାର କାରଣ କ'ଣ? ଠାକୁର ତ ରିଫର୍ମ କରିବା ପାଇଁ ଚାହିଁଛନ୍ତି, ପ୍ରତ୍ୟେକଟି ମଣିଷର ପରିବର୍ତ୍ତନ କରିବା ପାଇଁ ଚାହିଁଛନ୍ତି। ମଣିଷ ଯେତେବେଳେ ପରିବର୍ତ୍ତନ ହେଇଯିବ, ସିଏ ଗୋଟେ ସୁସ୍ଥ ଜୀବନଯାପନ କରିବ। ଯାହା ବି ହଉ, ସମୟ ହେଇଯାଇଛି। ଏଇଭଳିଆ ତ ବହୁତ କଥା ରହିଛି ଠାକୁରଙ୍କର। ଏଠି ଉପସ୍ଥିତ ଥିବା, ଅନୁପସ୍ଥିତ ଥିବା ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ। ସମସ୍ତେ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ।